ନମସ୍କାର, ମୋ ନାଁ ରଞ୍ଜିତା ପ୍ରିୟଦର୍ଶିନୀ। ମୁଇଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଭୁବନେଶ୍ୱର ତରଫରୁ। ଆଜି ହେଉଛି ଅଗଷ୍ଟ 1 ତାରିଖ, ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ଯିଏ ହେଉଛନ୍ ଆମର ସମ୍ବଲପୁରୀ ସାହିତ୍ୟ ଆଉ ସମ୍ବଲପୁରୀ ସଂସ୍କୃତିର ଜନକ। ସେଥିର୍ଲାଗି ଆମେ ତାଙ୍କର ଜନ୍ମଦିନ ଦିନ ହିଁ ଆମେ ସମ୍ବଲପୁରୀ ଦିନ ମନଉଛୁ। ସେଦିନ ଆମେ ସମ୍ବଲପୁରୀ କପଡ଼ା ଲତା ପିନ୍ଧମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ନାଚ କର୍ମା, ସମ୍ବଲପୁରୀ ଗୀତ ଗାଏମା। ଏସବୁ ଜିନିଷ ଆଜିର ପ୍ରୋଗ୍ରାମରେ ଅଛି।
ଆଜି ଗୋଟେ ବିରାଟ ବଡ଼ ରାଲି ହେଇଥିଲା ସମ୍ବଲପୁର ଭାଷା ଆଉ ସମ୍ବଲପୁରର ଯେଉଁ ପରମ୍ପରା ଅଛି ତାର ଉପରେ, ଯେ ଓଡ଼ିଶା ସରକାରଙ୍କ ବାହାର କରି ରଖାଯାଉଥିଲା ଯେ ରାଜ୍ୟସ୍ତରରେ ସବୁଆଡ଼େ ପହଞ୍ଚିଲାଣି, କିନ୍ତୁ ସେତିକି ପ୍ରାଧାନ୍ୟତା ଦିଆଯାଉନି ସମ୍ବଲପୁରୀ ଭାଷାକୁ କି ସମ୍ବଲପୁରୀକୁ। କ'ଣ କହିବେ ତା ବିଷୟରେ?
ହଁ, ସେଇଟା ତ ସତ କଥା। ସମ୍ବଲପୁରୀ ଭାଷାକେ ତ ଏତେ ପ୍ରାଧାନ୍ୟତା ଦିଆ ନି ଯିବାର୍। ଏବେ ଆମେ ଯେନ୍ତା ଆମେ ପଶ୍ଚିମ ଓଡ଼ିଶାର ଲୋକ ସମ୍ବଲପୁରୀ ଭାଷାଟା ଆମେ ଛୁଆଦିନୁ ଶିଖୁଛୁ, ଫେର୍ ଆମେ ଓଡ଼ିଆ କଥା ଲାଗୁଛୁ। ଏଥିର୍ଲାଗି ଯେ କାହିଁକି ଆମର ଖାତା ବହି ସବୁ ଓଡ଼ିଆ ଥି ଲେଖା ରହୁଛି। ତାପରେ ଫେର୍ ଆମକେ ଇଂଲିଶ ବି ଶିଖି ପଡ଼ୁଛେ, ଫେର୍ ଆମକେ ହିନ୍ଦୀ ବି ଶିଖି ପଡ଼ୁଛେ। ତ ଆମର ଲାଗି ଚାରିଟା ଭାଷା ଶିଖିଲା ବେଲକେ ଆମକେ ବି ବହୁତ କଡ଼ା ହଉଛି।
ଆଜିର କାର୍ଯ୍ୟକ୍ରମ ଆଉ ସେ ସମ୍ପର୍କରେ ବିଶେଷ।
ଆଜ୍ଞା, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ସଂସ୍କୃତି, ଐତିହ୍ୟ, ପରମ୍ପରା ଏଇଟା ବିଶ୍ୱ ଦରବାରରେ ନିଆରା। ଆଜି ଦିନର ତାତ୍ପର୍ଯ୍ୟ ହେଲା ଯେ ଆମର ସମ୍ବଲପୁରୀ ଭାଷାର ଯେ ଜନକ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର, ତାଙ୍କର ସ୍ମୃତିରେ ଆଜି ତାଙ୍କର ଜନ୍ମତିଥିରେ ଏଇଟା ଆମେ ପାଳନ କରୁଛୁଁ। ଏଇଟା ସମ୍ବଲପୁର କାଁ କରି, ଓଡ଼ିଶା କାଁ କରି, ଓଡ଼ିଶା ବାହାରେ ପ୍ରାୟ ଆମର ସୂଚନା ଅଛି 40ଟା ଜାଗାରେ ଏଇଟା ପାଳନ କରାଯାଉଛେ। ତ
ପଶ୍ଚିମ ଓଡ଼ିଶାର କଲଚରକେ, ସଂସ୍କୃତିକେ ତାର ଅଣଦେଖା କରିଥିଲେ କରାହଉଛେ ଯେ ଇ ବଜା ଗଜାଟା ଆମକୁ ଯେନ୍ ମାନ୍ୟତା ହେତା, ଜନ୍ନ ଓଡ଼ିଶୀ ଡ୍ୟାନ୍ସ ହେଲା କି ମାନେ ବ୍ରେକ୍ ଡ୍ୟାନ୍ସ ହେଲା, ଆମେ 12 ମାନେ 15,000 ଟଙ୍କା ପାଇଲେ ଆମର ପଶ୍ଚିମ ଓଡ଼ିଶାର ପ୍ରଡକ୍ସନ୍ ଚାର୍ଜ 10,000 ରହୁଛି। ଏମିତି ଗୋଟେ ସାଧାରଣ ଉଦାହରଣ ଦେଲି ମୁଁ। ତ ସରକାରକେ ଆମେ କହିବା ଲାଗି ଚାହୁଁଛୁ ଯେ ଆମକୁ ବି ସମାନ ଅଧିକାର ଦିଆଯାଉ ବୋଲେ ଆମର ଢୋଲ ନିଶାନ ଆଉ ଟିକେ ବାଜବା। ଭୁକେ ସୁସେ ବାସି କାହିଁ ବଜା କାହିଁ ଏଇଟା।
ଓଡ଼ିଶାବାସୀ, ଏଇଟା ଖାଲି ସମ୍ବଲପୁରୀ କି ସମ୍ବଲପୁରୀ ଭାଷାର ନୁହେଁ, ଯେତିକି ଜିନିଷ ସମ୍ବଲପୁରୀ ସାଙ୍ଗେ ଜଡ଼ିତ, ଭାଷା କହୁନ୍, କପଡ଼ା କହୁନ୍, ଲତା କହୁନ୍, ନାଚ କହୁନ୍, ଗୀତ କହୁନ୍, ଖାଦ୍ୟ କହୁନ୍, ଯାହା ବି ହଉ, ଯେତିକି ଜିନିଷ ସମ୍ବଲପୁରୀ ସାଙ୍ଗେ ଜଡ଼ିତ, ସମସ୍ତଙ୍କର ସ୍ୱାଭିମାନର ଦିନ ହେଉଛି ସମ୍ବଲପୁରୀ ଦିନ। ଆମେ ସେଇ ହିସାବରେ ତାକେ ଆଜି ପାଳନ କରୁଛୁ। ଆଉ ଏଇଟା ଗୋଟେ ବାର୍ତ୍ତା ଯିବା ନିଶ୍ଚିତ ଭାବରେ, ମାନେ ଆମେ ଦେଖାବାର ଲାଗି ବି ଚାହୁଁଛୁ ସମ୍ବଲପୁରୀ ଯେମାନେ ସାଙ୍ଗେ ସଂସ୍କୃତି ସାଙ୍ଗେ ଯେଉଁମାନେ ଜଡ଼ିତ, ଯେଉଁମାନେ ପରମ୍ପରା ସାଙ୍ଗରେ ଜଡ଼ିତ, ସମସ୍ତଙ୍କ ଭିତରେ କେନ୍ତା ଏକତା ଭାବ ଅଛି, ସମସ୍ତେ କେନ୍ତା ମିଳିମିଶିକିରି ରହୁଛନ୍। ଆଉ ପାଖାପାଖି 40ଟା ଜାଗାରେ ଏଥର ପାଳନ କରାଯାଉଛି। ଆମେ ଆଶା କରୁଛୁ ଆଗାମୀ ବର୍ଷମାନକେ ଏଇଟା ଆହୁରି ବଡ଼ ଆକାରରେ ହେବା। ଭୁବନେଶ୍ୱରରେ ପ୍ରଥମ ଥର ଲାଗି ହେଉଛି, ଆମେ ନିଶ୍ଚିତ ଭାବେ ତାକେ ପାଳନ କରିବା ଲାଗି, ମାନେ ସଫଳ କରିବା ଲାଗି ଚେଷ୍ଟା କରୁଛୁ। ଆଉ ଯେନ୍ ସମ୍ପର୍କ ରହିଛି ଆମର ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଯେନ୍ ଯେନ୍ ଓଡ଼ିଶାର ଅନ୍ୟ ଅନ୍ୟ ଜାଗାମାନଙ୍କରେ ଆମର ସମ୍ପର୍କ ଯାହା ରହିଛି, ଲୋକମାନେ ଯେନ୍ ରହୁଛନ୍, ସମସ୍ତଙ୍କ ସାଙ୍ଗେ କେନ୍ତା ଆମେ ସମ୍ପର୍କ ଗୋଟେ ସଂସ୍କୃତିର ଗୋଟେ ବିନିମୟ ହେଇପାରବା, ଭାବ ବିନିମୟ ଗୋଟେ ହେଇପାରବା, ସେଟା ଆମର ମେନ୍ ମାନେ ଉଦ୍ଦେଶ୍ୟ ତାର।
ଦିନ ଆମେ ପାଳନ କରୁଛୁଁ। ଆଉ ଇ ସମ୍ବଲପୁରୀ ଦିନଟା ଓଡ଼ିଶା ସାରା ହେଉଛି, ତଥାପି ଆମ ଯେନ୍ ରାଜଧାନୀରେ ଯେନ୍ ଲୋକମାନେ ରହୁଛନ୍, ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଖାସ୍ କରିକରି ଯେନ୍ମାନଙ୍କୁ ଆମେ ସମ୍ବଲପୁରିଆ କହେସୁଁ, ସେମାନେ ଆମେ ଆୟୋଜନ କରୁଛୁଁ। ଆମର ଆୟୋଜନ କମିଟିରେ ଦେଖିଥିବେ ବୟୋଜ୍ୟେଷ୍ଠନୁ ଯୁବକନୁ ମହିଳା ତକ ଏଥି ସାମିଲ ଅଛନ୍। ଏଇଟା ଗୋଟେ ସମସ୍ତଙ୍କୁ ନେଇକରି ଆୟୋଜନ କମିଟି ଏ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ସମ୍ବଲପୁରିଆ ମାନେ ମିଶିକିରି ଆୟୋଜନ ଏଇଟା କରୁଛୁ।
ସମ୍ବଲପୁର ହଁ।
ସବୁ ସଂସ୍ଥାମାନଙ୍କୁ ଯାଉଛୁ, ଲେଖାଲେଖି କରୁଛୁ, ମ୍ୟାଗାଜିନ୍ ମାନଙ୍କୁ ବାହାରୁଛି, ବିଭିନ୍ନ ମ୍ୟାଗାଜିନ୍ ପଠାଉଛି।
ପତ୍ରିକା ମାନେ ବାହାରୁଛି, ବହୁତ ଅନୁଷ୍ଠାନ ଅଛି, ପତ୍ରିକା ଯେତେବେଳେ
ପତ୍ରିକା ବାହାରୁଛି।
ଆଜିର ସମ୍ବଲପୁର ଦିନରେ ସର୍ବେଶ୍ୱର ଭାଇଙ୍କର କିଛି ଆମେ ନାଚ ଗୀତ ଗାନା କିଛି ଦେଖିମୁ।
ଆଜ୍ଞା, ଆଜି ତ ଆମେ ନାଚ ଗୀତ କରବାର୍ ଲାଗି ଏନେକେ ଆସିଛୁଁ ଆଉ ନିହାତି ଭାବରେ କର୍ମୁ। ଆଉ ବହୁତ ବଢ଼ିଆ ଭଲ୍ ବି ଲାଗୁଛେ ଯେ ଇନେ ଆମେ ତାମାନେ ଇନେ ଆମେ ପ୍ରୋଗ୍ରାମଟା ପରଫର୍ମିଂ କର୍ମୁ।
ଗୋଟେ ଗୀତ ବୋଲନ୍ତୁ, ଛୋଟ ଗୀତ।
ମୋର ଗୀତ ଆପଣମାନେ ବି ସମସ୍ତେ ଜାଣିଛନ୍, ଯେନ୍ଟା ପଖାନ ଉପରେ ଝରନ ପାନି ଆଉ ଲିକରି ଝିକରି ଡାଲକୁରିଆ, ବହୁତ ଗୁଡ଼ିଏ ଗୀତ ଅଛି। ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ, ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। ଆରେ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।